ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଭିଡ଼ିଓକୁ। ଆସନ୍ତୁ ଆଜି ଜାଣିବା କରେଣ୍ଟ ଫିଲିଙ୍ଗସ୍, ଡିପ୍ ଥଟ୍, ଫାଣ୍ଟାସିସ୍ ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପ୍ରତି କ'ଣ ଅଛି। କ୍ରଶ୍ ହୁଅନ୍ତୁ କି ଲଭ୍ ହଉ, ମ୍ୟାରେଜ୍ ହଉ, ଏକ୍ସଟ୍ରା ଯେଉଁମାନଙ୍କର ରିଲେସନସିପ୍ ବାହାରେ ଅଛି ସେମିତି ବି ହୁଅନ୍ତୁ, ସମସ୍ତେ ରିଡ଼ିଂଟିକୁ ଚେକ୍ କରିପାରିବେ। ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପ୍ରତି କ'ଣ ଅଛି, ଆସନ୍ତୁ ଚେକ୍ କରିବା। ରିଡ଼ିଂଟି ଜେଣ୍ଡର ସ୍ପେସିଫିକ୍ ନୁହେଁ, ମେଲ୍ ଫିମେଲ୍ ସମସ୍ତଙ୍କ ସହିତ ରେଜୋନେଟ୍ ହେବ। ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି, ତ ଯାହା ସହିତ ରେଜୋନେଟ୍ ହେବ ସେମାନେ କମେଣ୍ଟ ସେକ୍ସନରେ "I claim the energy definitely" ଲେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆସନ୍ତୁ ଯିବା ରିଡ଼ିଂକୁ। Current feelings of your partner, ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ରଖିଛନ୍ତି? ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ। Knight of Swords, Eight of Wands, the Devil, Five of Wands, King of Cups, the Lovers, Five of Cups, the Empress, bottom of the deck, Hermit. Okay. Current feelings ଆପଣଙ୍କ ପାର୍ଟନର, ଯେଉଁମାନେ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ଯେଉଁମାନଙ୍କର ପାର୍ଟନର ଦୂରରେ ରହୁଛନ୍ତି କି ହଜବେଣ୍ଡ ଦୂରରେ ରହୁଛନ୍ତି, ସିଏ ଆପଣଙ୍କୁ ବହୁତ ଜଲ୍ଦି ଏଗରଲି ୱେଟ୍ କରିଛନ୍ତି ମିଟ୍ କରିବା ପାଇଁ। ବହୁତ ଜଲ୍ଦି ଆସିକି ଆପଣଙ୍କ ପାଖରେ ପହଞ୍ଚିବେ, ଆପଣଙ୍କ ସହିତ ଦେଖାହେବେ। କିନ୍ତୁ ଗୋଟେ କହନ୍ତିନି, "ଜଲ୍ଦି କା କାମ ଶୈତାନ କା", ତ ସେ ଜଲ୍ଦି ଜଲ୍ଦି ଭିତରେ କିଛି ଗୋଟେ ମାନେ ଜିନିଷ ଖରାପ ହେଇଯିବ। ଓକେ, ତ ଆପଣଙ୍କୁ କିନ୍ତୁ ଜଲ୍ଦି ଆପଣଙ୍କର ପାର୍ଟନରଙ୍କ ସହିତ ଦେଖା ହେବାକୁ ମିଳିବ। କରେଣ୍ଟ ଫିଲିଙ୍ଗସ୍ ସେ ରଖିଛନ୍ତି ଯେ କେତେ ଜଲ୍ଦି ସେ କାମରୁ ୱାଇଣ୍ଡ ଅପ୍ କରିକି ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଯଦି ଦୂରରେ ଅଛନ୍ତି, ଦୂର ଜାଗାରେ ଅଛନ୍ତି, କାମ କରୁଛନ୍ତି ବାହାରେ, ଦେଖା ହେଇପାରୁନାହାନ୍ତି, ଆପଣ 2 ମାସରେ ଥରେ ଦେଖା ହେଉଛନ୍ତି କି 4 ମାସରେ ଥରେ ଦେଖା ହେଉଛନ୍ତି, ଲଙ୍ଗ ଡିଷ୍ଟାନ୍ସ ଯେଉଁମାନଙ୍କର, ସେମାନଙ୍କର ଫିଲିଙ୍ଗସ୍ ଟିକେ ବେଶୀ ଅଛି। ରାଶି ଯଦି ଦେଖିବାକୁ ଯିବା ତାହେଲେ ଏରିଜ୍, ଲିଓ, ସାଜିଟେରିୟସ୍ ବହୁତ ଅଛି ଆଉ କ୍ୟାନ୍ସର, ସ୍କର୍ପିଓ, ପାଇସେସ୍ ବହୁତ ଅଛି କାର୍ଡ଼ରେ। ଡେଭିଲର ଏନର୍ଜି ମାନେ କିଛି ଗୋଟେ ଆଡିକ୍ସନ୍ ଅଛି। ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ବହୁତ ଆଡିକ୍ଟେଡ୍ ଯେ ମାନେ ଲେଟ୍ ନାଇଟ୍ ଥଟ୍ରେ ବି ଆପଣଙ୍କର ଡ୍ରିମ୍ ଦେଖିବା କି ଫାଣ୍ଟାସିସ୍ କରିବା, ଏସବୁ ଫିଲିଙ୍ଗସ୍ ଅଛି। କରେଣ୍ଟ ଫିଲିଙ୍ଗସ୍, ଆପଣଙ୍କ ସହିତ କେତେବେଳେ ମିଟ୍ କରିବେ, କେତେବେଳେ ଗୋଟେ ଲଭି ଡଭି କଥା ହେବେ, ମାନେ ବହୁତ ଦୂରରେ ଅଛନ୍ତି ବୋଲି ସେ ଜିନିଷଟା ଆପଣଙ୍କ ପ୍ରତି ତାଙ୍କର ବହୁତ କଷ୍ଟ ଅଛି ଯେ ବହୁତ ଦୂରରେ ଅଛନ୍ତି, ଦେଖା ହେଇପାରୁନାହାନ୍ତି, ଯେତେବେଳେ ଚାହୁଁଛନ୍ତି ଦେଖା ହେଇପାରୁନାହାନ୍ତି, କଥା ହେଇପାରୁନାହାନ୍ତି। ତ ୱାର୍କଲୋଡ୍ ବି ବହୁତ ଦେଖାହେଉଛି ଆଉ କିଛିଟା ଲୋକ ବି ବ୍ଲକେଜେସ୍ କରିଦେଉଛନ୍ତି। ତ ସେଥିପାଇଁ ଆପଣଙ୍କ ପାଖକୁ ସେ ଏତେ ମାନେ ଜଲ୍ଦି ଚାହିଁକିରି ବି ସିଚୁଏସନ୍ କିଛି ଏମିତି ଯୋଉଥିପାଇଁ ସେ ଦୂରରେ ଅଛନ୍ତି, ସିଚୁଏସନ୍ ପାଇଁ। ଅଦରୱାଇଜ ଲଭ୍ ଅଛି, ବହୁତ ସାରା ଡିପ୍ ଥଟ୍ ଅଛି, କେବେ ଦେଖା ହେବେ, କେବେ କଥା ହେବେ, କେବେ ଆପଣଙ୍କୁ ଟଚ୍ କରିବେ, ଏଇଭଳିଆ ଫିଲିଙ୍ଗସ୍ ରହୁଛି। ପ୍ରିଭିୟସରେ କିଛି ଝଗଡ଼ା ଯଦି ହେଇଥିଲା, ତାକୁ ନେଇକିରି ବି ତାକୁ ରେକ୍ଟିଫାଇ କରିବାକୁ ଚାହୁଁଛନ୍ତି, ଭୁଲ ମାଗିବାକୁ ଚାହୁଁଛନ୍ତି ପାର୍ଟନର ଆପଣଙ୍କର। ଏକ୍ସଟ୍ରା ବାଲା ବି ଯଦି ଅଛନ୍ତି ରିଲେସନସିପ୍, ସେଥିରେ ବି ଆପଣଙ୍କୁ ଯାହାହେଲେ ସରି ତ ଆପଣଙ୍କୁ ମିଳିବ। ପହଞ୍ଚିବେ, ସରି କହିବେ, ମୁଁ ବହୁତ ସରି ଅଛି, ମୁଁ ବହୁତ ସରି ଫିଲ୍ କରୁଛି ଯେ ମୁଁ ଏଇ ୱାର୍ଡ଼ କହିଦେଲି କି ମାନେ ଝଗଡ଼ା କଲି। ତାଙ୍କ ବିହେଭିୟର ପାଇଁ ସିଏ ଡେଫିନେଟଲି ସରି ବି କହିବେ ଆସିକିରି। ବହୁତ ଲୋକ ତାଙ୍କୁ ବ୍ଲେମ୍ କରୁଛନ୍ତି ବି କି ଆପଣଙ୍କୁ ବ୍ଲେମ୍ କରୁଛନ୍ତି। ଏ ଜିନିଷ ଗୁଡ଼ାକୁ ସିଏ ରେକ୍ଟିଫାଇ ବି ଆସିକି କରିବେ ଯେ ନାଇଁ, ଯଦି କମିଟମେଣ୍ଟ ମିଳିନି ରିଲେସନସିପ୍ରେ, କମିଟମେଣ୍ଟ ମିଳିବ। ଯେଉଁମାନେ ମ୍ୟାରେଜ୍ ଅଛନ୍ତି ସେଠି ପ୍ରେଗନେନ୍ସି ବି ଦେଖାଉଛି। ଦ ଏମ୍ପ୍ରେସର କାର୍ଡ଼ ପଡ଼ିଛି, ପ୍ରେଗନେନ୍ସି ଦେଖାଉଛି। ପ୍ରେଗନେନ୍ସି ମେ ବି ପ୍ରେଗନେଣ୍ଟ କିଏ ହେଇପାରନ୍ତି ଯଦି ମ୍ୟାରେଡ୍ ହାଲ ଫିଲହାଲ କି ମ୍ୟାରେଜ୍ କରିଛନ୍ତି। ଲଭ୍, ହାରମୋନି, ପ୍ରେଗନେନ୍ସି କାର୍ଡ଼ ଦେଖାଉଛି, ପ୍ରେଗନେଣ୍ଟ ହେଇପାରିବେ। ଭଲ ସମୟ ବି ଚାଲିଛି। ଇମୋସନାଲି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ବହୁତ ଆଟାଚ୍। ଇମୋସନାଲି ବହୁତ ଜିନିଷ ମାନେ କହିବାକୁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। କିଛି କିଛି ପର୍ସନ ଏମିତି ଥାଆନ୍ତି ଯେ ମନ ଭିତରେ ସବୁ ଥିବ, ଏକ୍ସପ୍ରେସ୍ କରିପାରନ୍ତିନି। ତାଙ୍କ ଫିଜିକାଲ ଆକ୍ଟିଭିଟିଜ ଦେଖାଉଥିବ ଯେ ହଁ, ସେ ପସନ୍ଦ କରୁଛନ୍ତି, ବଟ୍ ସେ କେବେ ନିଜ ମୁହଁରେ ମାନିବେନି ଯେ ସେ ଆପଣଙ୍କୁ ଭଲ ପାଉଛନ୍ତି। ବଟ୍ this time ଆପଣ ହାଲ ଫିଲହାଲ 2 ମନ୍ଥସ୍ ନେଇଯାଆନ୍ତୁ। 2 ମନ୍ଥସ୍ର ଏନର୍ଜି ତ ଫ୍ୟାବୁଲସ୍ ଅଛି, ଏକଦମ ଭଲ ଅଛି। ମାନେ ଯଦି ଆପଣ ମ୍ୟାରେଜରେ ବି ଅଛନ୍ତି ନା, ଆପଣଙ୍କୁ ଲାଗିବ ଯେ ଲଭର ବୟ କିଏ କି ଲଭର ଗର୍ଲ କିଏ, ମାନେ ଏମିତି ସିନାରିଓ କ୍ରିଏଟ୍ ହବ ଯେଉଁଥିରେ କି ସେ ଆପଣଙ୍କୁ ଫିଲ୍ ଲାଗିବ ଯେ ମୁଁ ଏମିତି ରୂପ କେବେ ଦେଖିନଥିଲି ଆଗରୁ। This is the best. ଆପଣଙ୍କୁ ଏଇଟା ଫିଲ୍ ହବ, କାରଣ ସ୍ପ୍ରେଡ୍ରେ ଏକଦମ ପଜିଟିଭ କାର୍ଡ଼ ଅଛି। ଯଦି ଆପଣଙ୍କୁ କିଏ କ'ଣ କହିବେ ବି ନା, କି ଆପଣଙ୍କ ପ୍ରତି କିଏ ଗୋଟେ ହୀନ ମନୋଭାବ ବି ନେଇକି ଆସିବେ ନା, କି your wife is like this, your husband is like this, fight କରିବେ ଆପଣଙ୍କ ପାଇଁ। ଯଦି ହଜବାଣ୍ଡ ୱାଇଫ୍ ଅଛନ୍ତି କି ଏକ୍ସଟ୍ରା ବାଲା ରିଲେସନସିପ୍ରେ ଅଛନ୍ତି କି କମିଟମେଣ୍ଟ ମିଳୁନି, ସବୁ ଜିନିଷରେ ଫାଇଟ୍ କରିବେ ଆପଣଙ୍କୁ, ଫାଇଟ୍ କରିବେ ଆପଣଙ୍କ ପାଇଁ, କମିଟମେଣ୍ଟ ଦେବେ, ୱେଲ୍ ଏଷ୍ଟାବ୍ଲିଶ ଦେବେ, ଆପଣଙ୍କ ପାଇଁ ଠିଆ ହେବେ, ବ୍ୟାକ୍ ସପୋର୍ଟ ଦେବେ, ଏଭ୍ରିଥିଙ୍ଗ। ଏ ସ୍ପ୍ରେଡ୍ରେ ଏଇ ଜିନିଷ ଦେଖାଯାଉଛି। କୁଆଡ଼େ ଭଲ ଟ୍ରାଭେଲ୍ କଲା ଭଳିଆ ବି ଦେଖାଯାଉଛି। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ, ଯେଉଁମାନେ ପାଖରେ ଅଛନ୍ତି, ସାଙ୍ଗରେ ଅଛନ୍ତି, ସେମାନେ ପାର୍ଟନର ଟ୍ରାଭେଲ୍ ବି କରିପାରିବେ। ଟ୍ରାଭେଲର କାର୍ଡ଼ ବି ଅଛି। ରିଲେସନସିପ୍ ଓଭରାଲି ଗ୍ରୋଥ୍ ଦେଖାଉଛି, ବହୁତ ଭଲ ଗ୍ରୋଥ୍ ରିଲେସନସିପ୍ ଅଛି। ଆପଣଙ୍କୁ ସିଏ ଫିଲ୍ ମାନେ ଡେଭଲପମେଣ୍ଟର ମାନେ ପ୍ରସ୍ପରିଟି ମାନୁଛନ୍ତି। ଦେଖିବାକୁ ଗଲେ ପାର୍ଟନର ଆସିବା ପରଠୁ ପ୍ରସ୍ପରିଟି ହେଇଛି, କି ଏ ଝିଅ ମୋ ଲାଇଫରେ ଆସିବା ପରେ ମୋର ଉନ୍ନତି ହେଇଛି, ଏ ପୁଅ ଆସିବା ପରେ ମୋ ଲାଇଫରେ ମୁଁ ଡେଭଲପ୍ କରିଛି, ଏସବୁ ଜିନିଷ ଦେଖିବାକୁ ମିଳୁଛି। ଏମ୍ପ୍ରେସର କାର୍ଡ଼ ସବୁବେଳେ ଶୁକ୍ରଙ୍କର କାର୍ଡ଼। ହଁ, this is symbol of Venus. ଏଇଟା ଭିନସ୍ର ସିମ୍ବଲ। ତ ଲକ୍ଜରୀ, ପ୍ରସ୍ପରିଟି, କ୍ୱିନ୍ ବୋଲି ଭାବୁଛନ୍ତି, ମୋ ଲାଇଫର କ୍ୱିନ୍ ଇଏ କି କିଙ୍ଗ ଇଏ। ତ ମୁଁ ଏକୁ ବହୁତ ଭଲରେ ରଖିଲେ, ମୁଁ ଯଦି ଏକୁ ବହୁତ ଭଲରେ ରଖୁଛି, ମୋ ଲାଇଫର ଉନ୍ନତି ହେଉଛି, ମୁଁ ଡେଭଲପ୍ କରୁଛି ଆଉ ମୋର ଲାଇଫର ସାଟିସ୍ଫ୍ୟାକ୍ସନ୍ ଇଏ ମାନେ ରାଣୀ ତ ମନର ରାଣୀ କି ମନର ରାଜା, ଏଇଭଳିଆ ବର୍ତ୍ତମାନ ତାଙ୍କର ଫିଲିଂ ଅଛି। କେହି ବ୍ୟାଡ୍ ପିପୁଲ୍ ନଜର ତ କରୁଛନ୍ତି, ବଟ୍ ଆପଣଙ୍କର ଭଲ ପାଇବା ଆଗରେ ଏ ଜିନିଷ ଆପଣଙ୍କୁ କାମ କରିବନି। ନଜର ଲାଗିବାର ସମ୍ଭାବନା ଅଛି, ସେଥିପାଇଁ ପାର୍ଟନର ଆଉ ଆପଣ ଟିକେ ସଲ୍ଟ ୱାଟର କରିକି ବି ଗାଧେଇ ପାରିବେ। ବଟ୍ ଲସ୍ ମାନେ ଲଟ୍ସ ଅଫ୍ ଲଷ୍ଟ ଯେଉଁ କହନ୍ତି, ମାନେ ଫ୍ୟାଣ୍ଟାସିଜ୍ ଯେ ପାଖରେ ରହିଲେ ମୁଁ ଟଚ୍ କରିବି କି କିସ୍ କରିବି କି କିଛି ରୋମାଣ୍ଟିକ୍ ମାହୋଲ ବନେଇବି, ତ ଏଇ ଜିନିଷ ବି ତାଙ୍କର ଦେଖାଯାଉଛି। ଆଉ ପାର୍ଟନରଙ୍କର କିଛି ଜିନିଷ ଆଡ଼ିକ୍ସନ୍ ବି ଲାଗିଯାଇଛି, ଆଇଦର ଡ୍ରିଙ୍କିଂ କି ହ୍ୟାବିଟ୍ କି ସ୍ମୋକିଂ, ଏସବୁ ଜିନିଷ ଟିକେ ଆପଣଙ୍କ ପାର୍ଟନରଙ୍କର ହ୍ୟାବିଟ୍ରେ ଅଛି। ତ ଏଇ ଜିନିଷଟାକୁ ବି ଆପଣ ଟିକେ ଦେଖିବେ। ଓକେ, ଓଭରାଲି ଏନର୍ଜି ବହୁତ ଭଲ ଅଛି, ବହୁତ ମାନେ ଏନର୍ଜେଟିକ୍ ଅଛି, ବହୁତ ପଜିଟିଭ୍ ଅଛି। ତ ଆପଣ ପାର୍ଟନରଙ୍କ ସହିତ ଏନ୍ଜୟ କରନ୍ତୁ ଏ ମୋମେଣ୍ଟକୁ। ଏ ମୋମେଣ୍ଟ ଯଦି ଆପଣଙ୍କ ଲାଇଫରେ ମିଳୁଛି, ତାହେଲେ ଯଦି ପଜିଟିଭିଟିରେ ଆପଣଙ୍କର ଯାଉଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, କ୍ଲେମ୍ କରିଦେବେ ଏନର୍ଜିକୁ, "I claim the energy", ତ ଯାହାଫଳରେ ଆପଣଙ୍କ ପାଇଁ ଏ ଏନର୍ଜିଟା ସତ ହେଇଯାଉ। Okay, this is the reading. ଆପଣଙ୍କ ପାଇଁ ଇଏ ଥିଲା ଆଜିର ରିଡ଼ିଂ, ଟାଇମଲେସ୍ ରିଡ଼ିଂ। ଆପଣ ଯେବେ ବି ଦେଖିବେ ଭିଡ଼ିଓ, ଆପଣଙ୍କର ରେଜୋନେଟ୍ ହେବ କରେଣ୍ଟ ଫିଲିଙ୍ଗସ୍। ତ ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ସହିତ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଏମିତି ଆଗକୁ ଯିବା ପାଇଁ ମୋତେ ଡେଫିନେଟଲି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Thank you.